କାହିଁ ବାର ଦ୍ୱାର ବୁଲି ଭିକ୍ଷା ଗଣ୍ଡେ ନ ପାଇ ନିରାଶ ଫେରିଲି ମୁଁ ଘରକୁ। କ'ଣ କରିବି? କେତେ ସ୍ୱପ୍ନ ମୁଁ ଦେଖିଥିଲି, ସବୁ ସ୍ୱପ୍ନ ମୋର ପାଣି ଫୁଟକା ପରେ ମିଳେଇଗଲା। କେତେ ବାବୁ ଭାଇମାନଙ୍କୁ କେତେ ଗୋଡ଼ ହାତ ଧରି ନେହୁରା ହେଲି, ତଥାପି ମୋତେ ଭିକ୍ଷା ଗଣ୍ଡେ ମିଳିଲାନି। ନିରାଶ ହୋଇ ଫେରିଲି ମୋ ଘରକୁ। କେମିତି ବଞ୍ଚିବେ ମୋ ପିଲା ଛୁଆ? କଣ ଖାଇବେ? ଏ ଜଗତର ନାଥ ଜଗନ୍ନାଥ, ଆରେ କି ଅପରାଧ କରିଥିଲି ମୁଁ? କାହିଁକି ମତେ ଗରିବ ଘରେ ଜନ୍ମ ଦେଇ ଏମିତି କନ୍ଦେଇ କନ୍ଦେଇ ମାରୁଛୁ? ମୁଁ ଗୋଟେ ବାପା ଯେ ମୋ ପିଲାଙ୍କ ମୁହଁରେ ଅନ୍ନ ମୁଠାଏ ମୁଁ ଦେଇପାରୁନି। କଣ କରିବି ମୁଁ? ବାପା ହୋଇ ଯଦି ପିଲା ଛୁଆକୁ ମୁଠରେ ଖାଇବାକୁ ଗଣ୍ଡେ ନ ଦେଇ ପାରୁଛି, ଶତଧିକ ଶତଧିକ ମୋର ବାପ ପଡ଼ିଆକୁ, ଶତଧିକ ମୋ ବାପ ପଡ଼ିଆକୁ, ଶତଧିକ।
ଆମେ ନ ଖାଇଲେ ନାହିଁ, ହେଲେ ଆମ ଝିଅକୁ କ'ଣ ଆମେ ଉପାସ ରଖିଦେବା?
ଲକ୍ଷ୍ମୀ, ଆରେ ନାହିଁ ଲକ୍ଷ୍ମୀ, ନାହିଁ। ଆରେ ଆମ ଝିଅକୁ ଉପାସ ରଖିବା କାହିଁକି? ନାହିଁ ଲକ୍ଷ୍ମୀ, ମୁଁ ଯାଉଛି, ଆଉ ଥରେ ଯିବି, ମୋ ବାବୁ ଭାଇମାନଙ୍କର ମା ମାନଙ୍କର ଗୋଡ଼ ହାତ ଧରି ନେହୁରା ହୋଇ ଭିକ୍ଷା ମାଗିବି, ଭିକ୍ଷା ଖଣ୍ଡେ ଧରି ଆସି ଯାଉଛି। ଲକ୍ଷ୍ମୀ, ମୁଁ ଯାଉଛି। ଆମ ଝିଅକୁ ଉପାସ ରଖିବା କାହିଁକି? ମୁଁ ଆଉ ଥରେ ଚେଷ୍ଟା କରୁଛି, ବାବୁମାନଙ୍କର ଗୋଡ଼ ହାତ ଧରି ମୁଁ କିଛି ନା କିଛି ଭିକ୍ଷା ଧରି ଫେରୁଛି। ମୁଁ ଆସୁଛି ଲକ୍ଷ୍ମୀ, ମୁଁ ଆସୁଛି।
ଟିକେ ଶୁଣିବ? ତମକୁ ଗୋଟିଏ କଥା କହିବି, ତମେ ମୋ କଥା ରଖିବ?
ଲକ୍ଷ୍ମୀ,
ତମେ ଆଜି ଭିକ ମାଗି ଗଲା ବେଳେ ମତେ ଟିକେ ତମ ସାଙ୍ଗରେ ନେବ?
ଆରେ ତୁମେ କୁଆଡ଼େ ଯିବ ଲକ୍ଷ୍ମୀ? ଆରେ ତୁମେ କୁଆଡ଼େ ଯିବ?
ଭିକ ମାଗିବା ପାଇଁ।
କଣ କହିଲ ଲକ୍ଷ୍ମୀ?
ହଁ ସ୍ୱାମୀ।
ତୁମେ ମୋ ସାଙ୍ଗରେ ଭିକ ମାଗିବାକୁ ଯିବ?
ହଁ।
ନାଇଁ ଲକ୍ଷ୍ମୀ, ନାଇଁ, ମୁଁ ତୁମକୁ ନେଇପାରିବିନି ଲକ୍ଷ୍ମୀ। ତୁମେ ଏ କଣ କହୁଛ? ତୁମେ କଣ କହୁଛ? ତୁମେ ଜାଣିପାରୁଛ ତ ଲକ୍ଷ୍ମୀ?
ସବୁ ଜାଣିଛି ସ୍ୱାମୀ, ସବୁ ଜାଣି ମଧ୍ୟ ନଜାଣିଲା ଭଳି ଅଭିନୟ କରୁଛି।
ଲକ୍ଷ୍ମୀ,
ହେଲେ ଗୋଟିଏ କଥା ଶୁଣ, ଆଜି ହେଉଛି ତମର ମୋର ଶେଷ ଦିନ।
ଲକ୍ଷ୍ମୀ,
ଦେବଦେବ ମହାଦେବ କହିଥିଲେ, ଯୋଉଦିନ ତମ ଦି ଜଣକୁ ଝିଅକୁ 16 ବର୍ଷ ପୁରିଯିବ, ଆମେ ଦି ଜଣ ସେଦିନ ମରିଯିବା ବୋଲି।
ଲକ୍ଷ୍ମୀ, ହେ ଲକ୍ଷ୍ମୀ,
ସେଇଥିପାଇଁ କହୁଛି, ଆଜି ତମେ ଭିକ ମାଗି ଗଲା ବେଳେ ମତେ ଟିକେ ତମ ସାଙ୍ଗରେ ନେଇକି ଯାଅ।
ନାଇଁ ଲକ୍ଷ୍ମୀ,
ମୁଁ ବି ବାବୁ ଭାଇମାନଙ୍କ ପାଖରେ ହାତ ପତେଇବି, ଯାହା ଖାଇବାକୁ ଦେଲେ ଆମ ଝିଅ ମୁହଁରେ ଟିକେ ଆହାର ଦେଇ ଦି ଜଣ ଯାକ ମରିବା।
ଲକ୍ଷ୍ମୀ,
ମନା କରନି ସ୍ୱାମୀ।
ହେ ଲକ୍ଷ୍ମୀ, ଆରେ ମୋ କଥା ଥରେ ଶୁଣିବାକୁ ଚେଷ୍ଟା କର।
ମତେ ଟିକେ ତମେ ମୋ କଥା ଟିକେ ଶୁଣ, ମତେ ଟିକେ ସାଙ୍ଗରେ ଖାଲି ନେଇକି ଯା।
ନାଇଁ ଲକ୍ଷ୍ମୀ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ଆରେ ବିଷ୍ଣୁ ଦାସଟା ବଞ୍ଚିଛି ଲକ୍ଷ୍ମୀ, ଏ ବିଷ୍ଣୁ ଦାସଟା ମରିଯାଇନି ଯେ ତମେ ଯିବ ଭିକ୍ଷା ମାଗି। ଆଉ ତମେ ଯଦି ମୋ ସହିତ ଭିକ୍ଷା ମାଗିବାକୁ ଯିବ, ଏ ଗାଁର ସାହି ପଡ଼ିଶା ଭାଇମାନେ କଣ କହିବେ ତମକୁ ଜାଣିଛ?
କଣ କହିବେ?
ଆରେ ଦେଖ ରେ, ଏ ବିଷ୍ଣୁ ଦାସଟା ଗୋଟାଏ ଗରିବ ବୋଲି ତା ସ୍ତ୍ରୀକୁ ଆଣିଛି ଭିକ୍ଷା ମାଗିବାକୁ। ଏଇ
ସେତିକି କହିଲା ବେଳକୁ ଆମେ ଦି ଜଣ ଆଉ ଦୁନିଆରେ ନଥିବା।
ଲକ୍ଷ୍ମୀ,
ଯିଏ ଯାହା କହୁଛି କହୁ, ଆମେ ମଲା ପରେ ତ କହିବେ ନା। ମନା କରନି ସ୍ୱାମୀ, ମତେ ଟିକେ ତମ ସାଙ୍ଗରେ ଭିକ ମାଗିବାକୁ ନେଇକି ଯାଅ, ନେଇକି ଯାଅ ସ୍ୱାମୀ, ମତେ ଟିକେ ସାଙ୍ଗରେ।
ଲକ୍ଷ୍ମୀ, ଏ ଲକ୍ଷ୍ମୀ।
ଏ ଲକ୍ଷ୍ମୀ, କଥାଟା ମୋର ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ କହୁଛି ପରା, ତୁମକୁ ମୁଁ କେବେ ସାଙ୍ଗରେ ନେଇପାରିବିନି, ନେଇପାରିବିନି, ନେଇପାରିବିନି ମୁଁ।
ତମେ ପରା ଏ ଟିକିଏ ପୂର୍ବରୁ କହୁଥିଲ ମୁଁ ତା ବାପା।
ହଁ ଲକ୍ଷ୍ମୀ।
ତମେ ଯଦି ତାର ବାପା, ମୁଁ ବି ତ ତାର ମା ନା। 10 ମାସ 10 ଦିନ ଗର୍ଭରେ ଧରି ମୁଁ ତାକୁ ଜନ୍ମ କରିଛି। ତମକୁ ଯେତିକି କଷ୍ଟ ହେଉଛି, ତାଠୁ 100 ଗୁଣ କଷ୍ଟ ମତେ ହେଉଛି।
ଏ ଲକ୍ଷ୍ମୀ,
ତମେ ମନା କରନି ସ୍ୱାମୀ, ତମେ ମନା କରନି।
ଏ ଲକ୍ଷ୍ମୀ, ଲକ୍ଷ୍ମୀ,
ମତେ ଟିକେ ସାଙ୍ଗରେ ନେଇକି ଯା।
ଏ ଲକ୍ଷ୍ମୀ, ଆରେ କେତେ ସ୍ୱପ୍ନ ଦେଖିଥିଲି ମୁଁ। ଭୋଜି ଭାତ ହେବ, ବାଣ ଫୁଟିବ, ରୋଷଣୀ ହେବ, ଏମିତି କେତେ କଣ ସ୍ୱପ୍ନ ମୁଁ ଦେଖିଥିଲି, କେତେ କଣ ସ୍ୱପ୍ନ ମୁଁ ଦେଖିଥିଲି। ଆଜି ସବୁ ପାଣି ଫୁଟକା ପାଲଟି ହେଇଯାଉଛି ଲକ୍ଷ୍ମୀ। ଲକ୍ଷ୍ମୀ, ଆରେ ମୋ ପରେ ତାର ବାପା, ବାପା ହୋଇ କଣ ମୋ ଝିଅ ପାଇଁ ମୁଁ କଣ କିଛି କରିପାରିବିନି?
ଏତେ ସ୍ୱପ୍ନକୁ ରାତି ନାହିଁ ସ୍ୱାମୀ।
ଲକ୍ଷ୍ମୀ,
ଆମ ଜୀବନ ନାଟକର ରାତିଟା ପରା ପାହି ପାହି ଆସିଲାଣି।
ଲକ୍ଷ୍ମୀ, ହେ ଲକ୍ଷ୍ମୀ,
କାହିଁକି ମନା କରୁଛ? ଚାଲ ସାଙ୍ଗ ହେଇକି ଯିବା। ଯାହା ବାବୁ ଭାଇ ମା ମାନେ ଖାଇବାକୁ ଦେବେ ତାହା ଆଣି ଆମ ଝିଅ ମୁହଁରେ ଆହାର ଦେଇ ଦି ଜଣ ଯାକ ମରିବା।
ଲକ୍ଷ୍ମୀ, ଏ ଲକ୍ଷ୍ମୀ,
ତମେ ମନା କରନି, ଚାଲ ଆମେ ସାଙ୍ଗରେ ଯିବା।
ଆରେ ନାହିଁ ଲକ୍ଷ୍ମୀ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ତୁମେ ଯେତେ ଯାହା କହିଲେ ମଧ୍ୟ, ଯେତେ ଯାହା କହିଲେ ମଧ୍ୟ ମୁଁ ତୁମକୁ କେବେ ନେଇପାରିବିନି, ସାଙ୍ଗରେ ନେଇପାରିବିନି।
କାହିଁକି ନେଇପାରିବନି? କାହିଁକି ନେଇପାରିବନି?
ଲକ୍ଷ୍ମୀ,
ରାତି ପାହିଥିଲେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେଇଥାନ୍ତେ, କିନ୍ତୁ ସେ 14 ବର୍ଷ ବନବାସ ଚାଲିଗଲେ। ମାତା ସୀତା ଠାକୁରାଣୀ କଣ ରାଜପୁରୀରେ ରାଜରାଣୀ ଭୋଗ କରୁଥିଲେ? ମହାଭାରତର ପାଣ୍ଡବ ମାନେ ଅଜ୍ଞାତ ବନବାସ କରୁଥିଲା ବେଳେ ଦ୍ରୌପଦୀ କଣ ରାଜରାଣୀ ଭୋଗ କରୁଥିଲେ? ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ର ନିଜକୁ ବିକ୍ରି କରି ଚଣ୍ଡାଳ ସାଜି ମଶାଣି ଜଗୁଥିଲେ। ରାଣୀ ସଭ୍ୟା କଣ ରାଜରାଣୀ ଭୋଗ କରୁଥିଲେ? ଆରେ ସେମାନେ ଯଦି ତାଙ୍କ ସ୍ୱାମୀ ସହିତ ଯାଇପାରିଲେ, ମୁଁ କାହିଁକି ମୋ ସ୍ୱାମୀ ସହିତ ଯାଇପାରିବିନି? ଚାଲ ଆମେ ଯିବା, ଯାହା ଦେବେ ମାଗିକି ଆଣିକି ଖାଇବାକୁ ଦେଇ ମରିବା।
ନାହିଁ ଲକ୍ଷ୍ମୀ,
ଆସ।
ନାହିଁ ଲକ୍ଷ୍ମୀ। ଏ ମା, ଆରେ କଣ ହେଇଛି ତୋର?
ଏ ମା, ତୁ କାହିଁକି ଧାଇଁଛୁ? କଣ ହେଇଛି ତୋର?
କଣ ହେଇଛି ତୋର ମା? ଆରେ କଣ ହେଇଛି?
କଣ ହେଇଛି ରେ ମା?
ବୋଉ, ତୁ କାନ୍ଦୁଛୁ? ତୋର କଣ ହେଇଛି ବୋଉ? ବାବା କଣ ତୋତେ ରାଗ ହୋଇଛନ୍ତି?
ନାଇଁ ରେ ମା ନାଇଁ, ମୋ ଆଖିରେ କଣ ଗୋଟେ ପଡିଗଲା ତ ସେଇଥି ଯୋଗୁ ଲୁହ ବାହାରୁଛି।
ତୁ ମତେ ମିଛ କହୁଛୁ ନା?
ନାଇଁ ରେ ମା, ମିଛ କହିଲେ ବା ଲାଭ କଣ କହିଲୁ?
ବୋଉ,
ତୁ ପିଲାରୁ ଏତେ ବଡ ହେଲୁଣୁ, କେତେବେଳେ ଜାଣିଛୁ ତୋ ବାବା ମତେ ଗାଳି ଦେବାର? ହେ ମା,
ବୋଉ,
ଏଇ ବାପା ମା ଦିଟା ଆଖିରେ ଟିକେ ଲୁହ ଦେଖିଲୁ ବୋଲି
ବୋଉ,
ଏତେ ଅଧୈର୍ଯ୍ୟ ହେଇଯାଉଛୁ।
ବୋଉ,
ମୁଁ ତତେ ଗୋଟେ କଥା କହିବି, ମୋ କଥା ରଖିବୁ?
ବୋଉ, କହ ବୋଉ।
ମା, ଏ ଜୀବନ ନାଟକରେ ଅଭିନୟ କରୁ କରୁ
ବୋଉ,
କୋଉଦିନ ଯଦି ତୋର ଏଇ ବାପା ମା ଦିଟା ମରିଯାଏ।
ନାଇଁ, ପାରିବିନି ବୋଉ, ତମ ଦୁଇ ଜଣଙ୍କୁ ଛାଡ଼ି ମୁଁ ବଞ୍ଚେଇ ପାରିବିନି। ଆଉ ତମେ ଦି ଜଣ ଯଦି ଏପରି କଥା କହିବ, ମୁଁ କାହିଁ ବଞ୍ଚିବି? ଯାଉଛି, ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା।
ହେ ମା, ନାହିଁ ରେ ମା,
ତୁ ସେମିତି କାହିଁ କହୁଛୁ? ସେମିତି କହନା ରେ ମା, ତୁ ସେମିତି ଜମାରୁ କହନା, ଆମର କିଛି
ନାହିଁ ରେ ମା।
ହ୍ୟାଲୋ ହେଇ ସୁନ୍ଦରୀ, ଆବେ ଚାଲି ଆସ।
ହବନି।
ଭଲରେ ଭଲରେ ମୋ ସହିତ ଚାଲି ଆସ।
ଏ ମା, ତୁ କଣ ଏମାନଙ୍କୁ ଚିହ୍ନିଛୁ?
ଚାଲି ଆସ।
ଏମାନେ କାହିଁକି ତୋ ପଛରେ ପଡ଼ିଛନ୍ତି?
ଏ ମା, ଏମାନଙ୍କୁ ଜାଣିଛୁ?
ଏ ମା,
ହଁ ବୋଉ।
ଆରେ ଏମାନେ କିଏ ରେ ମା, ଏମାନେ କିଏ?
ବାବା, ତୁମେ ଜାଣିଛ ବାବା, ଏଇ ବେଇମାନ ଦିଟା ସେଇ ପୁଷ୍ପ ଉଦ୍ୟାନରେ ମତେ ବଳାତ୍କାର କରିବାକୁ ଚାହୁଁଛି।
ଆରେ ଏ ବେଇମାନ, ଆରେ ତୁମ ଝିଅକୁ ପୁଷ୍ପ ଉଦ୍ୟାନରେ ବଳାତ୍କାର କରିବାକୁ ଚେଷ୍ଟା କରିଥିଲୁ। ଆଜି ବୋଉ ତତେ ଜମା ଛାଡ଼ିବେନି। ଆଜି ବୋଉ ତତେ ମାରୁ ମାରୁ ମାରି ଦେବି।
ତୁ ଏ ଜାଗା ଛାଡି ଚାଲି ଯା, ତତେ ତ ମାର ରାଣ।
ନାଇଁ ମା, ବାବା, ମୁଁ ତମେ
ଆରେ ଭାଇ, ଆରେ ତୁ ଏ ଜାଗା ଛାଡ଼ି ଚାଲିଯା। ଆରେ ବାପା ବାପା।
ସ୍ୱାମୀ, ଲକ୍ଷ୍ମୀ, ଦେବ ଦେବ ମହାଦେବ କହିଥିବା କଥା ସତ ହେଲା।
ମହାପୁରୁ, ମହାପୁରୁ, ଏବେ କଣ କରିବା? ମହାପୁରୁ, ମରିଗଲେ ଦିଟାକ। ମହାପୁରୁ, ଏବେ କଣ କରିବା ମହାପୁରୁ?
ଚୁପ୍,
ମହାପୁରୁ,
ଏକଦମ ଚୁପ୍, ଜମାରୁ ଚିତ୍କାର କରନା।
ମହାପୁରୁ,
ଆରେ ମୁଁ ମନା କଲି, ମନା କଲି, ମୋ ସାଥିରେ ଲାଗେନା, ଲାଗେନା, ଲାଗେନା।
ହଁ ହଁ, ମନା କରାହେଲା, ଆଉ ଲାଗିଲା ଆଉ।
ମାନିଲାନି ନା ମୋଟା ତାଲି। ଏଇ ଦେଖ ତ, ଅପେକ୍ଷା ଆସିବା ପୂର୍ବରୁ ଚାଲ, ଏ ଦୁଇଟାକୁ ନେଇଯିବା ସେହି ନେଘଞ୍ଚରଣ୍ୟ ଶ୍ମଶାନ ମଧ୍ୟକୁ।
ମା ମା ମହାପୁରୁ, ଠିକ କଥା ମହାପୁରୁ, ଚାଲ।
ଅବେ ଶୀଘ୍ର ଚାଲ।